ବସ୍ ଦୁର୍ଘଟଣା। ଯାଜପୁର ଧର୍ମଶାଳା ନିକଟରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଭୁବନେଶ୍ୱର ଆସିଥିବା ଜିତୁ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଜଣେ ସ୍କୁଟି ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଫୁଟପାଥ ଉପରକୁ ମାଡ଼ିଯାଇଥିବା ବେଳେ ଏହା ସୂଚନା ମିଳିଛି। ଫଳରେ ରାସ୍ତାର ଅପର ପାର୍ଶ୍ୱରେ ଆସୁଥିବା ଟ୍ରକ୍ ସହ ଧକ୍କା ହୋଇଛି ବସ୍ର। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗରେ ଗୋଷ୍ଠୀ ସଂଘର୍ଷ। ଆଇସ୍କ୍ରିମ୍ ଖାଇବାକୁ ନେଇ ହାଟବଜାର ନିକଟ ଦୁଇ ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ଗୋଷ୍ଠୀ ସଂଘର୍ଷରେ 6ଟିରୁ ଅଧିକ ବୋମାମାଡ଼ ହୋଇଛି। ଦୋକାନ ବଜାର ଭଙ୍ଗାରୁଜା ହେବା ସହ ଏଥିରେ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଉରକେଲା ବିଧାୟକ ତଥା ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଚାର୍ଜ ଫ୍ରେମ୍। କୋଇଲା ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପଙ୍କ ସମେତ ଆଉ ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି। ଆସନ୍ତା ଅଗଷ୍ଟରୁ ମାମଲାର ଶୁଣାଣି ଆରମ୍ଭ ହେବାକୁ ନିର୍ଦ୍ଧାରିତ ହୋଇଥିବା ବେଳେ ଆଜିର ଚାର୍ଜ ଫ୍ରେମ୍ ବେଳେ ଦିଲ୍ଲୀପ କୋର୍ଟ ରୁମ୍ରେ ଉପସ୍ଥିତ ଥିଲେ। ରାଉରକେଲାରେ ସିରିଜ ଡକାୟତିରେ ସମ୍ପୃକ୍ତ ଏକ ଗ୍ୟାଙ୍ଗର 5 ଜଣ ସଦସ୍ୟ ଗିରଫ। ସ୍ଥାନୀୟ ମାଲଗୋଦାମ ଅଞ୍ଚଳରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଛେଣ୍ଡ ଥାନା ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତେବେ ଏବେ ବି ଗ୍ୟାଙ୍ଗର କିଙ୍ଗପିନ୍ ଓ ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଗିରଫ କରିପାରିନି। ଏହି ଗ୍ୟାଙ୍ଗ ସହରର ବିଭିନ୍ନ ସ୍ଥାନରେ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇ ଘରେ ପଶିବା ସହ ମାରଣାସ୍ତ୍ର ଦେଖାଇ ଘରୁ ଟଙ୍କା ଓ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଉଥିଲେ। ଏନେଇ ଅଭିଯୋଗ ହେବା ପରେ ଛେଣ୍ଡ ପୋଲିସ ତନାଘନା ଜାରି ରଖିଥିଲା। ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ମୋଟ ପାସ୍ ହାର ରହିଛି 85.28%। A1 ଗ୍ରେଡ୍ରେ 2417 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। A2 ଗ୍ରେଡ୍ରେ 23,489 ଜଣ ପାସ୍ କରିଥିବା ବେଳେ B1 ଗ୍ରେଡ୍ରେ 62,193 ଜଣ ଓ B2 ଗ୍ରେଡ୍ରେ 1,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା 2,47,984 ହୋଇଥିବା ବେଳେ ଛାତ୍ରୀଙ୍କ ସଂଖ୍ୟା ହେଉଛି 2,55,051। 748 ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 22ଟି ସ୍କୁଲରେ ରେଜଲ୍ଟ ଶୂନ ରହିଥିବା ଜଣାପଡ଼ିଛି। ସେହିପରି ପୂର୍ବବର୍ଷ ତୁଳନାରେ ଏଥର ପାସ୍ ହାର ବଢ଼ିଛି। 2016ରେ ପାସ୍ ହାର 83.73% ରହିଥିବା ବେଳେ 2015ରେ ଏହି ହାର ରହିଥିଲା 80.93%। 22ଟି ସ୍କୁଲରେ ରେଜଲ୍ଟ ଶୂନ ରହିଥିବା ବେଳେ 748ଟି ସ୍କୁଲରେ ରେଜଲ୍ଟ 100% ରହିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଜେପି ଯୋଗ ଦେଲା ନାହିଁ, ଯାହାକୁ ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ଏହି କମିଟିରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବିଭୂତି ହରିଚନ୍ଦନ ସଦସ୍ୟ ଅଛନ୍ତି। ହେଲେ ସେମାନଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରଦୀପ ପୁରୋହିତଙ୍କୁ କୁହାଯାଇଥିଲା।
ଆଜି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୃହ କମିଟିର ବୈଠକ ହେଇଥିଲା, ମୁଁ ଆଶ୍ଚର୍ଯ୍ୟ ଯେ ଏଥିରେ ବିଜେପି ଦଳର କୌଣସି ମାନ୍ୟବର ସଦସ୍ୟମାନେ ଯୋଗ ନ ଦେବା ଓଡ଼ିଶାର କୃଷକମାନଙ୍କ ପ୍ରତି ବିଶ୍ୱାସଘାତକତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ କମିଟି ସଦସ୍ୟ ନ ହୋଇଥିବାରୁ ତାଙ୍କୁ ବୈଠକରେ ଯୋଗ ଦେବା ଅନୁମତି ମିଳିନଥିବା କହିଛନ୍ତି। ସେପଟେ ବିଜେପି ପାଲଟା ଅଭିଯୋଗ କରିଛି ଯେ ବିଜେଡି ନିଜ ଦାୟିତ୍ୱରୁ ପଛଘୁଞ୍ଚା ଦେଉଛି। ଅପରପକ୍ଷରେ ଜୁନ୍ ଓ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମଗାଯିବା ନେଇ ନିଷ୍ପତ୍ତି ହୋଇଥିବା ନେଇ ବାଚସ୍ପତି ନିରଞ୍ଜନ ପୂଜାରୀ କହିଛନ୍ତି। ଜଳୁଛି ଏକର ଏକର ଜଙ୍ଗଲ। ଗତ 5ରୁ 6 ଦିନ ହେବ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ଭୟଙ୍କର ଭାବେ ନିଆଁ ଲାଗୁଛି। ଫଳରେ ଜଙ୍ଗଲ ନିଆଁରେ ବହୁ ମୂଲ୍ୟବାନ ଗଛ ଓ ଔଷଧୀୟ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଉଛି। ଏହାସହ ଜଙ୍ଗଲ ପାଖାପାଖି ରହୁଥିବା ଲୋକମାନେ ମଧ୍ୟ ଜଙ୍ଗଲ ନିଆଁରେ ଛଟପଟ ହେଉଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଫେଲ୍ ମାରିଛି ବନ ବିଭାଗ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଜନବସତି ମୁହାଁ ହେଉଛନ୍ତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜିଠୁ ରାଜ୍ୟରେ ହିଟ୍ ୱେଭ୍ ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। 24 ଘଣ୍ଟା ମଧ୍ୟରେ 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି।
11:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 40.8 ଓ ଭୁବନେଶ୍ୱରରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 30ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଶରତ ସାହୁ କହିଛନ୍ତି।
ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି, ସେଟା ଗରମ ଶୁଷ୍କ ପବନ। ତା ଫଳରେ ଉପକୂଳ ପାର୍ଟରେ ତାପମାନ ବଢ଼ିବାର ବି ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ତ ରହୁଛି, ତା ଛଡ଼ା ଉପକୂଳରେ ବି ବଢ଼ିବାର ସମ୍ଭାବନା ରହୁଛି। ଯେଉଁଟା ଆମେ ଡାଟା ପାଇଛୁ, 11:30 ସମୟକୁ 40.8 ଡିଗ୍ରୀ ସେଲସିୟସ୍ ଆପଣ ସମ୍ବଲପୁର ଏବଂ ଝାରସୁଗୁଡ଼ା ରେକର୍ଡ଼ କରିଥିଲା। ଭୁବନେଶ୍ୱର ଗୋଟାଏ ସୁଦ୍ଧା 39 ଡିଗ୍ରୀ ସେଲସିୟସ୍ ରହୁଛି। ଲାଷ୍ଟ 24 ଆୱାର୍ସ ହିଟ୍ ୱେଭ୍ ଥିଲା। ନେକ୍ସଟ 24 48 ଆୱାର୍ସ ବି ମଧ୍ୟ ହିଟ୍ ୱେଭ୍ ରଖାଯାଉଛି।
ବଲାଙ୍ଗୀରର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁଇନ୍ତଳା ନିକଟରେ ଏକ ଡମ୍ପର ସାମ୍ନାପଟୁ ଆସୁଥିବା ବେଳେ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଡମ୍ପରରେ ଚାପି ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ଜଣକ ସେନାରେ କାର୍ଯ୍ୟ କରୁଥିବା ବେଳେ ସେ ଛୁଟିରେ ଘରକୁ ଆସିଥିଲେ। ସେହିପରି ବଲାଙ୍ଗୀର ଟିଟିଲାଗଡ଼ ମୁଖ୍ୟ ରାସ୍ତା ଉପରେ ଏକ ଢାବା ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇଥିଲେ। ଫଳରେ ଏହି ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଥିବା ବେଳେ ଜଣକୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପୁରୀରେ ଯୁବ କଂଗ୍ରେସ ପକ୍ଷରୁ କରାଯାଇଛି ଯୁବ ଅଧିକାର ସମାବେଶ। ଏଥିପାଇଁ ହରେକୃଷ୍ଣପୁର ଛକରୁ ଶତାଧିକ ଯୁବ କଂଗ୍ରେସ କର୍ମୀଙ୍କୁ ନେଇ ବିରାଟ ବାଇକ୍ ରାଲି ବାହାରିଥିଲା। କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷକରି ରାଜ୍ୟ ଓ କେନ୍ଦ୍ର ସରକାର ଯୁବକମାନଙ୍କୁ ଚାକିରି ଦେବାର ଦିବା ସ୍ୱପ୍ନ ଦେଖାଉଥିବା ନେଇ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ସମାବେଶରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ, ପିସିସିର ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଓ ପିସିସିର ସାଧାରଣ ସମ୍ପାଦକ ସଂଗ୍ରାମ ଜେନା ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ନରେନ୍ଦ୍ର ମୋଦି କହିଥିଲେ କି ପ୍ରତିବର୍ଷ ମୁଁ 2 କୋଟି ଯୁବକଙ୍କୁ ଭାରତବର୍ଷରେ ଚାକିରି ଦେବି। ଏ କୌଣସି ପ୍ରତିଶ୍ରୁତି ପାଳନ କଲେନି। ଏ ସଂଗ୍ରାମର ପ୍ରଥମ ଇଏ ଆରମ୍ଭ ହେଲା ଏବଂ ସାରା ଓଡ଼ିଶାରେ ଯୁବକମାନେ ତାଙ୍କ ଅଧିକାର ପାଇଁ ବର୍ତ୍ତମାନ ଲଢ଼େଇ କରିବେ।
ଯାଜପୁର ବରୀ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କରିବା ଦାବିରେ କଲେଜ ଛାତ୍ରଙ୍କ ଧାରଣା। କଲେଜ ବାର୍ଷିକ ଉତ୍ସବରେ ଅତିଥି ଚୟନକୁ ନେଇ ବିବାଦ ଦେଖାଦେଇଛି। ଫଳରେ କଲେଜ କର୍ତ୍ତୃପକ୍ଷ ଏହି ବାର୍ଷିକ ଉତ୍ସବକୁ ବନ୍ଦ କରିଦେଇଛନ୍ତି। ଯାହାର ପ୍ରତିବାଦ କରି ଛାତ୍ର ସଂସଦ ସଭାପତିଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି ଛାତ୍ରମାନେ। ବାର୍ଷିକ ଉତ୍ସବ ପାଇଁ ଅନୁମତି ନ ଦେବା ପର୍ଯ୍ୟନ୍ତ କଲେଜ ଅଧ୍ୟକ୍ଷଙ୍କ ଅଫିସ ସାମ୍ନାରେ ଏହି ଧାରଣା ଜାରି ରହିବ ବୋଲି ଛାତ୍ରନେତା ଅଡ଼ି ବସିଛନ୍ତି।